କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ବୃନ୍ଦାବାହାଲଠାରେ ଶହୀଦ ଦିବସ ପାଳିତ ହୋଇଯାଇଛି। ବୃନ୍ଦାବାହାଲ ଗ୍ରାମର ଆଲ୍ଲାଦିନୀ ରାଉତ ଓ ପବିତ୍ର କୁମାର ରାଉତଙ୍କ ଏକମାତ୍ର ପୁତ୍ର ବିଜେନ୍ଦ୍ରନାଥ ଓଏସ୍ଏପିରେ 2007 ମସିହାରେ ଯୋଗଦାନ ଦେଇ ଜନ୍ମଭୂମିର ସୁରକ୍ଷାରେ ନିଜକୁ ନିୟୋଜିତ କରିଥିଲେ। କର୍ମକ୍ଷେତ୍ରରେ ନିପୁଣତା ପାଇଁ 2 ବର୍ଷ କାଳ ସମ୍ବଲପୁରଠାରେ ପ୍ରଶିକ୍ଷଣ ପ୍ରାପ୍ତ କରି ତଥା ଭୁବନେଶ୍ୱର ଚନ୍ଦକାଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ପଦବୀ ପାଇଁ ପ୍ରଶିକ୍ଷିତ ହୋଇଥିଲେ। ଏହାପରେ ପାରଳାଖେମୁଣ୍ଡିଠାରେ ପ୍ରଥମ କରି ଜଣେ ଦକ୍ଷ ଏସ୍ଓଜି ଯବାନର ଦାୟିତ୍ୱ ନିର୍ବାହ କରିଥିଲେ। ପରେ ପରେ ସେହି ସ୍ୱତନ୍ତ୍ର ପାହ୍ୟା ଏସ୍ଓଜି ସହିତ କୋରାପୁଟ ଜିଲ୍ଲା ଅନ୍ତର୍ଗତ ନାରାୟଣପାଟଣାଠାରେ ଯୋଗଦାନ ଦେଇ ନିଜ ଦାୟିତ୍ୱ ସମ୍ପାଦନ କରିଥିଲେ। ତେବେ ଜନ୍ମଭୂମିର ମାୟାରେ ଛନ୍ଦି ହୋଇ ନିଜ ଜୀବନକୁ ବାଜି ଲଗାଇ ନାରାୟଣପାଟଣାରେ ନକ୍ସଲ ବିରୋଧୀ ଗ୍ରୀନ୍ ହଣ୍ଟ ଅପରେସନରେ ତତ୍ପର ଥିବା ସମୟରେ ମାଓବାଦୀଙ୍କ ଦ୍ୱାରା ବିଛାଯାଇଥିବା ଲ୍ୟାଣ୍ଡମାଇନ୍ ଦୁର୍ଘଟଣାରେ ଶହୀଦ ହୋଇଥିଲେ। ଆଜି ସାରା ଦେଶରେ ଶହୀଦ ଦିବସ ପାଳିତ ହେଉଥିବା ବେଳେ ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରେ ଶହୀଦ ପାଳିତ ହୋଇଯାଇଛି। ଉକ୍ତ ଶହୀଦ ଦିବସରେ ଗୋଲାମୁଣ୍ଡା ଥାନା ଏସ୍ଆଇ ଶାନ୍ତି ତିର୍କୀ, ଏସ୍ଆଇ ହେମନ୍ତ ହରିଜନ, ସମସ୍ତ ପୋଲିସ କର୍ମଚାରୀ ପ୍ରସନ୍ନ ରାଉତ, ସଞ୍ଜୀବ ରାଉତ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଶହୀଦ ବିଜେନ୍ଦ୍ରନାଥ ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।